ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ନାରୀ ମା ବନିବା ପାଇଁ ଯାଉଥାନ୍ତି, ସେଇ ସମୟରେ ତାଙ୍କ ମନରେ ବହୁତ ସାରା କ୍ୱେଶ୍ଚେନ୍ ଥାଏ ଆଉ ସେସବୁ ଜିନିଷ ଆସିବା ନିହାତି ଭାବରେ ସ୍ୱାଭାବିକ। ସମୟରେ ଯଦି ଆମେ କଥା କହିବା, ସମସ୍ତେ ନର୍ମାଲ ଡେଲିଭରି ପାଇଁ ଅଧିକା ଟ୍ରାଏ କରୁଛନ୍ତି। ସେଇଥିପାଇଁ ଆପଣମାନେ ଶୁଣିଥିବେ, ଯେଉଁମାନେ ଆପଣଙ୍କ ଠାରୁ ଏଜ୍ରେ ଅଧିକା ହେବେ, ସେମାନେ ନିହାତି ଭାବରେ କୁହନ୍ତି ଯେ ସବୁ କାମ କର, ଯାହା ବି ଆପଣଙ୍କର ରୁଟିନ୍ ଲାଇଫ୍ରେ ରହିଛି ସବୁ କିଛି କାମ କର, ନର୍ମାଲ ଝାଡ଼ୁ ପୋଛା ନଇଁ ନଇଁକି କର, ହେଲେ ଯାଇକି ନର୍ମାଲ ଡେଲିଭରି ହେବ। ଯେତେବେଳେ ଆମର ନର୍ମାଲ ଡେଲିଭରି କଥା ଆସୁଛି, ସେତେବେଳେ ଭଉଣୀମାନେ ଯିଏ ଯାହା କହିଲେ ବି ସେସବୁ କାମକୁ କରିବା ପାଇଁ ଲାଗିଯାଇଥାନ୍ତି। ତ ଏମିତି କିଛି କାମ ଥାଏ ଯାହାକୁ ଯଦି ଆପଣମାନେ କରୁଛନ୍ତି, ସେଇ ସମୟରେ ହେଉଛି ଆପଣଙ୍କର ପ୍ରେଗନେନ୍ସି ଖରାପ ହେବାର ମଧ୍ୟ ଚାନ୍ସ ଥାଏ। ବହୁତ ସମୟରେ ଏମିତି ବି ହେଇଛି, ଯେଉଁମାନଙ୍କର ଧରନ୍ତୁ ବାରମ୍ବାର ମିସକ୍ୟାରେଜ୍ ହେଇଯାଉଛି, ଯେମିତି ତାଙ୍କର 2 ଥର ମିସକ୍ୟାରେଜ୍ ହେଇଛି, 3 ଥର ମିସକ୍ୟାରେଜ୍ ହେଇଛି, ତ ସେମାନଙ୍କୁ ବି ବହୁତ କିଛି ଜିନିଷରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ, ଯେମିତିକି ତାଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ତା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିଦେବେ ଏବଂ ଆଗକୁ ଏମିତି ହିଁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପ୍ରେଗନେନ୍ସି ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଲାଇଫ୍ର ଗୋଟେ ପାର୍ଟ। ତାମାନେ ନୁହଁ ଯେ ଆପଣମାନଙ୍କ ଯଦି ପ୍ରେଗନେନ୍ସି କନସିଭ୍ ହେଇଯାଉଛି, ଆପଣମାନଙ୍କୁ କିଛି ରୋଗ ହେଇଯାଉଛି, କୌଣସି ଡିଜିଜ୍ ଯେମିତି ମାଡ଼ି ବସୁଛି, ସେମିତି ନୁହଁ। ଆପଣମାନେ ନର୍ମାଲ ଡେଲି ୱାର୍କ ଯାହା ବି କରୁଛନ୍ତି, ସେମିତି ହିଁ କରିବେ, କିନ୍ତୁ ସେଇଥିରେ ଆପଣମାନଙ୍କୁ କିଛି ଧ୍ୟାନ ଦେବା ପାଇଁ ପଡ଼ିଥାଏ। ବହୁତ ଜଣ ଅଛନ୍ତି, ବହୁତ ସମୟରେ କ୍ୱେଶ୍ଚନ୍ କରନ୍ତି, ଆମେ ନଇଁ ନଇଁ କାମ କରିପାରିବୁ କି ନାହିଁ? ଯଦି ଆମେ କଥା ହେବା, ଦିନଟା ସାରାରେ ଆମେ ଯେତିକି ବି ଘରର କାମ କରୁଛୁ, ସେଇଥିରେ ବହୁତ ସମୟ ଆମମାନଙ୍କୁ ନଇଁବା ପାଇଁ ପଡ଼ିଥାଏ। କିନ୍ତୁ ଆପଣମାନେ ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି, ସେଇ ସମୟରେ ତା ପ୍ରତି କିଛି ଆପଣମାନଙ୍କୁ ଧ୍ୟାନ ଦେବା ଦରକାର। ଯେମିତିକି ଆପଣମାନେ ଧରନ୍ତୁ କିଛି ତଳୁ ଗୋଟେ ଜିନିଷ ନଇଁକି ଉଠାଉଛନ୍ତି, ଆପଣମାନେ ତଳି ପେଟରେ ହାତ ଦେଇକି ଧୀରେ ଧୀରେ ନଇଁବେ, ଉଠେଇବେ, ତାପରେ ପୁଣି ଧୀରେ ଧୀରେ ହିଁ ଆପଣମାନେ ଉଠିବେ। ଏଇଠି ଦେଖନ୍ତୁ, ସଡ଼ନ୍ ଜିନିଷଟା ଆପଣମାନେ କୌଣସିଟି ବି କରିବେନି। ଯେମିତିକି ସଡ଼ନ୍ ନଇଁଯିବା, ସଡ଼ନ୍ ଉଠିଯିବା, ସେଇ ଜିନିଷଟା ଯଦି ଆପଣମାନେ କରୁଛନ୍ତି, ସେଇଥିରେ ଆପଣମାନଙ୍କୁ ଯେମିତିକି ଅଣ୍ଟାରେ ଦରଜ ଅନୁଭବ ହେବ, ତା ସହିତ କେତେବେଳେ ଗୋଡ଼ରେ ବି ଦରଜ ଅନୁଭବ ହେବ, ନହେଲେ ଆପଣଙ୍କ ତଳି ପେଟ ଶିରା ଗୁଡ଼ା ଯେମିତି ଟାଣି ରଖିଛି, ଆପଣ ଆଉ ଛିଡ଼ା ହେଇପାରିବେନି, ସେମିତି ଫିଲ୍ ହେବ। ସେଇଥିପାଇଁ ଆପଣମାନେ ନିହାତି ଭାବରେ ଯେତେବେଳେ ବି ଟିକେ ନୂଆ ନୁଇ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେବା ବହୁତ ହି ଜରୁରୀ। ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯଦି ପ୍ରେଗନେନ୍ସି ଟାଇମ୍ରେ ଆପଣମାନଙ୍କୁ କେଉଁଠି ବି ଗୋଟେ ପେନ୍ ଆସୁଛି, ଆପଣମାନଙ୍କୁ ପେନ୍ କିଲର୍ ଦିଆହେବନି। ଯେହେତୁ ପେନ୍ କିଲର୍ଟା ଏଭଏଡ଼ କରାହୁଏ ଏଇଥିପାଇଁ ଯେ ଯେତେବେଳେ ଆପଣଙ୍କର ଯଦି ନର୍ମାଲ ଡେଲିଭରି ହେବା ପାଇଁ ବି ଯାଉଥିବ, ସପୋଜ୍ ଆପଣମାନେ ପେନ୍ କିଲର୍ ନେଉଥିବେ, ଆପଣଙ୍କର ବଥା ଆସିବନି। ସେଇଥିପାଇଁ ହିଁ ମେନ୍ ରିଜନ୍ ଯେ ଆପଣଙ୍କର ପେନ୍ କିଲର୍ ଦିଆ ହୁଏନି। ଦ୍ୱିତୀୟରେ ଦେଖିବା କପଡ଼ା କେମିତି ଧୋଇବେ। ତ ଦେଖନ୍ତୁ, କପଡ଼ା ଯଦି ଆପଣମାନେ ବସିକି ଧୋଉଛନ୍ତି, ଏମିତି ଟ୍ରାଏ କରିବେ ଯେମିତିକି ଆପଣମାନେ ଧରନ୍ତୁ କପଡ଼ା ଧୋଉଛନ୍ତି, ଘଣ୍ଟେ ହେଇଗଲା, ଦେଢ଼ ଘଣ୍ଟା ହେଇଗଲା, ସେମିତି ବସିକି ଜମାରୁ ଧୋଇବେନି। କିଛି ଆପଣମାନେ ଟାଇମ୍ରେ ଗ୍ୟାପ୍ ନିଅନ୍ତୁ। ଯେମିତିକି ଆପଣମାନେ ଯଦି ବହୁତ ସମୟରୁ ବସି ରହୁଛନ୍ତି, କ'ଣ ହେବ କି ପିଲା ଆପଣଙ୍କର ପୁରା ତଳ ପଟେ ଯେମିତିକି ଲାଗିବ ଲାଖି ରହିଛି। ଯେତେବେଳେ ଉଠିବେ ନା, ସେତେବେଳେ ଲାଗିବ ଯେ ଆପଣଙ୍କର ଭେନ୍ ଗୁଡ଼ା ପୁରା ଟାଣୁଛି। ସେଇଥିପାଇଁ ଆପଣମାନେ କିଛି କିଛି ମାନେ ଯେମିତିକି ଆପଣମାନେ ଅଧଘଣ୍ଟା କପଡ଼ା ଧୋଇଲେ, ଧରନ୍ତୁ ଟିକେ ଯାଇକି ଚଲାବୁଲା କରିକି ଆସିଲେ, ପୁଣି ଥରେ ବସିକି ଧୋଇଲେ। ଆଉ ଯେତେବେଳେ ବି ବସୁଛନ୍ତି, ଉଠୁଛନ୍ତି, ଧୀରେ ଧୀରେ ବସିବା ପାଇଁ ଚେଷ୍ଟା କରନ୍ତୁ, ଧୀରେ ଧୀରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଭଉଣୀମାନଙ୍କ ଧରନ୍ତୁ 7 ମାସ ହେଇଯାଇଛି, 7 ମାସ ଉପରକୁ ହେଇଯାଇଛି, ସେମାନଙ୍କ ପାଇଁ ଗୋଟେ କଥା, ଯଦି ସେମାନେ ବହୁତ ସମୟ ଧରିକି ତଳେ ବସି ରହୁଛନ୍ତି, ହେଲେ କ'ଣ ହୁଏ କି ଏମିତି ଗୋଟେ ପ୍ରେଗନେନ୍ସି ଟାଇମ୍ଟା ଯଦି ଆପଣଙ୍କ ୟୁରିନ୍ ପାସ୍ ବି ହେଇଯାଉଛି, ଆପଣମାନେ ଜାଣିପାରିବେନି। ସେତେବେଳେ ଆପଣମାନେ ଭାବିବେ ଯେ ଆପଣଙ୍କର ୱାଟର ବ୍ରେକେଜ୍ ହେଇଯାଇଛି। ଆପଣମାନେ ନିହାତି ଭାବରେ ସେତେବେଳେ ଡରିଯିବେ। ସେଇଥିପାଇଁ ହେଉଛି ଆପଣମାନେ ଯେତେବେଳେ ବି ବସା ବସି କରୁଛନ୍ତି, ଟାଇମ୍ ଟିକେ ଗ୍ୟାପ୍ ଦିଅନ୍ତୁ। 15 ମିନିଟ୍ ବସନ୍ତୁ, 20 ମିନିଟ୍ ବସନ୍ତୁ, ତାପରେ ଟିକେ ଚଲାବୁଲା କରିକି ଆସନ୍ତୁ, ପୁଣି ଥରେ ବସିକି ନିଜର କାମ କରନ୍ତୁ। ଆଉ ଯେତେବେଳେ ପ୍ରେଗନେନ୍ସି କନସିଭ୍ ହେଉଛି ନା, ସେତେବେଳେ ଆପଣଙ୍କର ଫାର୍ଷ୍ଟ ମନ୍ଥରୁ ନେଇକି 3 ମନ୍ଥ ଯାଏଁ ନିହାତି ଭାବରେ ଆପଣମାନଙ୍କୁ କେୟାର ନେବା ପାଇଁ ପଡ଼ିଥାଏ। ଯେମିତିକି ଦେଖନ୍ତୁ, ଯେଉଁମାନଙ୍କର ଯଦି ହିଷ୍ଟ୍ରି ରହିଛି ମିସକ୍ୟାରେଜ୍ ହେବାର କିମ୍ବା ଯେମିତିକି ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ସ୍ପଟିଂ ଆସୁଛି, ସେମାନଙ୍କୁ ପ୍ରଥମ ମାସରୁ ନେଇକି 3 ମାସ ଯାଏ ରେଷ୍ଟ କରିବା ବହୁତ ହି ଜରୁରୀ। ଯେତେବେଳେ ବି ଆପଣମାନେ ରେଷ୍ଟ କରୁଛନ୍ତି, ଗୋଡ଼ ପାଖରେ ଗୋଟେ ତକିଆ ଦେଇକି ଶୁଅନ୍ତୁ। ଆଉ ଏମିତି ବି ହେଇଥାଏ, ଯେଉଁମାନଙ୍କୁ ଧରନ୍ତୁ ପ୍ରେଗନେନ୍ସି ଟାଇମ୍ରେ ବ୍ଲିଡ଼ିଂ ଆସୁଛି, ସେମାନଙ୍କୁ ଡାଇରେକ୍ଟ ବେଡ଼୍ ରେଷ୍ଟ ପାଇଁ କୁହାହେଇଥାଏ। ସେମାନଙ୍କୁ କୌଣସି ବି ଭାରି ଜିନିଷ ଉଠାଇବା ପାଇଁ ବି ମନା କରାହେଇଥାଏ। ସେଇଥିପାଇଁ ଯଦି ଆପଣମାନଙ୍କର ମିସକ୍ୟାରେଜ୍ ହେଇଯାଉଛି କିମ୍ବା ସ୍ପଟିଂ ଆସୁଛି, ଆପଣମାନେ ଟିକେ କେୟାରରେ ରୁହନ୍ତୁ। ଯେମିତିକି ହେଭି ୱାର୍କ ଆପଣମାନେ ବନ୍ଦ କରନ୍ତୁ।
ନଇଁକି ଝାଡ଼ୁ ପୋଛା ବି ଆପଣମାନେ ବନ୍ଦ କରନ୍ତୁ, ବେଡ୍ ରେଷ୍ଟ କରନ୍ତୁ। ସପୋଜ ଆପଣଙ୍କର ହେଲ୍ଦି ପ୍ରେଗନେନ୍ସି ଅଛି, ପ୍ରେଗନେନ୍ସିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ତ ଆପଣମାନେ ନିହାତି ଭାବରେ ସବୁକିଛି ହିଁ କାମ କରିପାରିବେ। ଆଉ ଗୋଟେ କଥା ହେଉଛି, ଯେମିତିକି ଆମେ ରୋଷେଇ କଲାବେଳେ ବହୁତ ସମୟ ଠିଆ ହେଇଥାଉ। ତ ଦେଖନ୍ତୁ, ଯେତେବେଳେ ବି ଯେଉଁମାନେ ଧରନ୍ତୁ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନେ ଠିଆ ହେଇକି ରୋଷେଇ କରୁଛନ୍ତି, ପାଖରେ ଗୋଟେ ନିହାତି ଭାବରେ ଚେୟାର ରଖନ୍ତୁ। ଯଦି ଆପଣମାନେ ପାଖରେ ଚେୟାରଟା ରଖିଥିବେ, ରୋଷେଇ କରିବା ଭିତରେ ବି ଆପଣମାନେ ଟିକେ ରେଷ୍ଟ କରିପାରିବେ। ଯଦି ଆପଣମାନେ ବହୁତ ସମୟ ଧରିକି ଠିଆ ହେଇଯାଉଛନ୍ତି, ଆପଣଙ୍କର ଯେଉଁ ତଳ ଗୋଡ଼ ନଳି ଗୋଡ଼ ପାଖରେ ଯେଉଁ ମସଲ୍ ରହିଛି ନା, ସେ ମସଲ୍ ଗୁଡ଼ା ବି ଆପଣମାନଙ୍କୁ ଟାଇଟ୍ ଫିଲ୍ ହେବ। ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ଆମର ହରମୋନ୍ ସବୁ ଅପ୍ ଡାଉନ୍ ହେଉଥାଏ, ସେଇଥିପାଇଁ ଏସବୁ ଦେଖା ଦେଇଥାଏ। ଯେମିତିକି ଦେଖନ୍ତୁ, କାହାର ସୁଗାର ଲୋ ହେଇଯାଇଥାଏ ତ ବିପି ଲୋ ହେଇଯାଇଥାଏ, ଯାହା ପାଇଁକି ବାରମ୍ବାର ଚକ୍କର ଆସେ, ଆପଣଙ୍କୁ ବାରମ୍ବାର ମୁଣ୍ଡ ବୁଲାଉଛି। ତ ଏଇଟା ବି ଗୋଟେ ରିଜନ୍ ଯେ ଆପଣଙ୍କର ବିପି ଲୋ ଥାଇପାରେ କିମ୍ବା ସୁଗାର ଲୋ ଥାଇପାରେ। ସେଇଥିପାଇଁ ଆପଣମାନେ ଯଦି ପାଖରେ ଗୋଟେ ଚେୟାର ରଖିଥିବେ, ନିହାତି ଭାବରେ ସେଥିରେ ଆପଣମାନେ ଟିକେ ରେଷ୍ଟ କରିପାରିବେ। ଯେମିତିକି ସେମାନେ ସେଲ୍ସମ୍ୟାନ୍ ଅଛନ୍ତି କିମ୍ବା ତାଙ୍କର ଜବ୍ ହିଁ ସେମିତି ଠିଆ ହେଇକି କରିବା ପାଇଁ, ତ ସେମାନେ ମଧ୍ୟ ମଝିରେ ମଝିରେ ଟିକେ ରେଷ୍ଟ ନିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହେବ, ତାଙ୍କର ଗୋଡ଼ରେ ମଧ୍ୟ ପେନ୍ ରହିବନି କି ଅଣ୍ଟାରେ। ମେନ୍ କଥା ହେଉଛି, ଯେତେବେଳେ ଦେଖନ୍ତୁ ଆପଣଙ୍କ ପ୍ରେଗନେନ୍ସି ମନ୍ଥର ବଢ଼ି ବଢ଼ିଯିବ ନା, ସେତିକି ବେଳେ ହେଉଛି ଆପଣଙ୍କ ପେଟ ବାହାରି ବାହାରି ଗଲା ମାନେ ଅଣ୍ଟାଟା ବି ଭିତରକୁ ପଶିକି ଆସିବ, ଯାହାଦ୍ୱାରା କି ଅଣ୍ଟା ବଥା ଲାଗି ରହିବାଟା ସ୍ୱାଭାବିକ। ଏବଂ ଆପଣମାନେ ଯଦି ଅଣ୍ଟା ବଥା କମ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ନିହାତି ଭାବରେ ଟିକେ ଟିକେ ରେଷ୍ଟ ନେବା ଜରୁରୀ। ବହୁତ ସମୟରେ ମୋର ଏମିତି ବି ବହୁତ ଜଣ ଭଉଣୀମାନେ ରହିଛନ୍ତି, ଯେଉଁମାନେ କି କମେଣ୍ଟ କରୁଛନ୍ତି, ଆମେ ତ ୱାର୍କିଂ ଲେଡ଼ିଜ୍, ସ୍କୁଟିରେ କିମ୍ବା ବସ୍ରେ ସବୁବେଳେ ଯିବା ଆସିବା ପାଇଁ ଦରକାର ପଡ଼ୁଛି। ଆପଣମାନେ ସ୍କୁଟିରେ ଟ୍ରାଭେଲ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ସ୍ପିଡ଼ ମିଟରଟା ଆପଣମାନଙ୍କ ହାତରେ ଥାଏ, ଯେମିତିକି ଆପଣମାନେ ସ୍ପିଡ଼ କମ୍ କରିକି ଧୀରେ ଧୀରେ ଯାଇପାରିବେ। ଯଦି ଆପଣମାନେ ରିକ୍ସାରେ ଯାଉଛନ୍ତି, ତ ନିହାତି ଭାବରେ ଅଟୋବାଲାକୁ କୁହନ୍ତୁ ଯେମିତିକି ସେ ସ୍ପିଡ଼ ଲିମିଟଟା ଟିକେ ରଖିବେ। ଯେତେବେଳେ ବି ଅଟୋରେ ବି ବସୁଛନ୍ତି, ଆପଣମାନେ ଟିକେ କମ୍ଫର୍ଟେବୁଲ୍ ହେଇକି ବସିବେ, ଯେମିତିକି ପେଟରେ ଯଦି ଆପଣମାନେ ତଳ ପେଟରେ ହାତ ଦେଉଛନ୍ତି, ଗୋଟେ ଉପରେ ବି ଦେଇକି ବସୁଛନ୍ତି, ସେଥିରେ କ'ଣ ହେବ କି ସପୋଜ୍ କେଉଁଠି ବି ଆପଣଙ୍କୁ ଜର୍କିନ୍ ଲାଗିଲା ନା, ସେଇ ସମୟରେ ଆପଣମାନେ ନିଜେ ଟିକେ ମ୍ୟାନେଜ୍ ହେଇକି ବସିପାରିବେ। ଯଦି ଆପଣଙ୍କ ପେଟରେ ସପୋର୍ଟ ନଥିବ ନା, ସେଇଟା ବହୁତ ବିଞ୍ଚେଇ ହେଲା ଭଳିଆ ଲାଗିବ। ସେଥିପାଇଁ ଆପଣମାନେ ସବୁବେଳେ ଟିକେ ପେଟରେ ସପୋର୍ଟ ଦେଇକି ଚଲାବୁଲା କରିବେ। ତେବେ ବହୁତ ସମୟରେ ମୁଁ ଦେଖିଛି, ଯେଉଁମାନଙ୍କ କି ପ୍ରେଗନେନ୍ସି 7 ମନ୍ଥରେ ବି ଆସିକି ଖରାପ ହେଇଯାଇଥାଏ। ଏଇଥିପାଇଁ ଯେ ଦେଖନ୍ତୁ, ସେମାନେ ଜଗିଂ କରନ୍ତି। ଆପଣମାନେ ପ୍ରେଗନେନ୍ସି ଟାଇମ୍ରେ ୱାକିଂ କରିପାରିବେ, ଜଗିଂ ଆପଣମାନେ ବିଲକୁଲ ବି କରିବେନି। କୌଣସି ବି ଜମ୍ପିଂ ୱାର୍କ କରିବା ବିଲକୁଲ ବି ଏଲାଉଡ଼ ନୁହଁ। ସେଇଥିପାଇଁ ହେଉଛି ଆପଣମାନେ ଯଦି ୱାର୍କ ବି କରୁଛନ୍ତି, ସେଥିପାଇଁ ବି ମୁଁ ଆଗରୁ କହିଛି ଲିମିଟ୍ ରହିଛି। ଯେମିତିକି ଦେଖନ୍ତୁ, ଆପଣମାନେ ସକାଳୁ ଧରନ୍ତୁ 1 କିଲୋମିଟର ଚାଲିଲେ, ଦ୍ୱିପହରେ ଆପଣମାନେ ଖାଇସାରିବା ପରେ ନିହାତି ଭାବରେ 1 କିଲୋମିଟର ଚାଲନ୍ତୁ, ଇଭିନିଂ ଟାଇମ୍ରେ ବି 1 କିଲୋମିଟର ଚାଲନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରେଗନେନ୍ସି ପୁରା ସ୍ମୁଥଲି ଯିବ, ନର୍ମାଲ ଡେଲିଭରି ହେବାର ଚାନ୍ସ ବି ଭଲ ରହିବ, ତା ସହିତ ଆପଣଙ୍କର ବେବି ପୋଜିସନ୍ ବି ଭଲ ରହିବ। ଯଦି ଆପଣମାନେ ଅଧିକା ୱାର୍କ ବି କରୁଛନ୍ତି, ସେଇଥିରେ ବି ଆପଣଙ୍କର ପ୍ରେଗନେନ୍ସି ଖରାପ ହେବାର ଚାନ୍ସ ରହୁଛି। ଗୋଟେ ମୁଁ ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମୁଁ ସେକେଣ୍ଡ ପ୍ରେଗନେଣ୍ଟ ଥିଲି ନା, ସେଇ ସମୟରେ ଆଉ ଜଣେ ଭଉଣୀ ବି ଆମର ଏଇଠି ପାଖରେ ପ୍ରେଗନେଣ୍ଟ ଥିଲେ। ତ ଆମେ ଯେତେବେଳେ ଗୋଟେ ମନ୍ଦିର ଅଛି ପାଖକୁ ଯାଉଥିଲୁ, ସେଇଟା ପ୍ରାୟ ଆମର 3 ଟୁ 4 କିଲୋମିଟର ହେବ। ତ ସେମାନେ ଜଗିଂ କରିକି ଯାଉଥିଲେ 3 ଟୁ 4 କିଲୋମିଟର ଭାବନ୍ତୁ, ପୁଣି ରିଟର୍ଣ୍ଣ ଆସୁଥିଲେ, ଯାହାଦ୍ୱାରା କି ତାଙ୍କର ଇଭିନିଂ ୱାକ୍ଟା ହିଁ 8 କିଲୋମିଟର ହେଇଯାଉଥିଲା। ଏମିତି ମୁଁ ତାଙ୍କୁ ଦେଖିଛି ତିନି ଚାରି ଥର। ଯେତେବେଳେ ମୁଁ ଶୁଣିବା ପାଇଁ ପାଇଲି, 7 ମନ୍ଥରେ ତାଙ୍କର ମିସକ୍ୟାରେଜ୍ ହେଇଗଲା। ସେଥିପାଇଁ ଯଦି ଆପଣମାନେ ଜଗିଂ କରୁଛନ୍ତି, ଆପଣଙ୍କ ବେବି ଉପରେ ଖରାପ ଇଫେକ୍ଟ ପଡ଼ିବାଟା ସ୍ୱାଭାବିକ। ଆଉ ଗୋଟେ କଥା ହେଉଛି, ଓଜନ କେତେ ଉଠେଇବେ ସବୁବେଳେ ସମସ୍ତଙ୍କ ମନରେ ଆସିଥାଏ। ଯେମିତିକି ବହୁତ ଜଣ ଅଛନ୍ତି, ତାଙ୍କ ଫ୍ୟାମିଲିରେ ସପୋଜ କେହି ନାହାନ୍ତି, ନିଜେ ହିଁ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, କେତେବେଳେ ରାସନ ଆଣିବା ପାଇଁ ପଡ଼ୁଛି ତ କେତେବେଳେ ସବଜି ଆଣିବା ପାଇଁ ପଡ଼ୁଛି। ତ ସେମାନେ କ'ଣ କରିବେ? ସବୁବେଳେ ଗୋଟେ ଜିନିଷ ମାର୍କ କରିବେ, ଯଦି ଆପଣମାନେ କିଛି ବି ହେଭି ଲିଫ୍ଟିଂ କରିବା ପାଇଁ ଚାହୁଁଛନ୍ତି, 5 କେଜି ଯାଇ ଆପଣମାନେ ଉଠେଇ ପାରିବେ। ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ବଢ଼ି ବଢ଼ି ଚାଲିବ ନା, ସେତେବେଳେ ଆପଣମାନେ ସେ 5 କେଜିଟା ଉଠେଇଲା ବେଳକୁ ବି ଧଇଁ ସଇଁ ଫିଲ୍ କରିବେ, ଯେମିତିକି ଆପଣମାନଙ୍କୁ ବହୁତ ଥକା ଅନୁଭବ ହେବ। ଏଥିରେ ବି ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ବହୁତ ଥକା ଲାଗିଥାଏ। ଯଦି ଆପଣଙ୍କର ପ୍ରେଗନେନ୍ସିର ଏଇଟା ଫାଷ୍ଟ ମନ୍ଥ ହେଇଛି, ତ ନିହାତି ଭାବରେ ଫାଷ୍ଟ ମନ୍ଥରୁ ନେଇକି ଥାର୍ଡ଼ ମନ୍ଥ ଯାଏଁ ଆପଣମାନେ ରିଲେସନରେ ରୁହନ୍ତୁନି। ଏମିତି ବହୁତ ସମୟରେ ହେଇଥାଏ, ବହୁତ ଜଣଙ୍କର ମିସକ୍ୟାରେଜ୍ ହେଇଯାଏ। ସେଇଥିପାଇଁ ଏଇ ଯଦି 3 ମନ୍ଥ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଦେଖିବେ ଆପଣଙ୍କର ପ୍ରେଗନେନ୍ସି ମେ ବି କଣ୍ଟିନ୍ୟୁ ହେଇଯାଇପାରେ। ଏଇଥିପାଇଁ ଯେ ଯେଉଁମାନଙ୍କ ହାଇ ରିସ୍କ ପ୍ରେଗନେନ୍ସି ଥାଏ, ସେମାନଙ୍କ କେସ୍ରେ ମିସକ୍ୟାରେଜ୍ ହେଇଯାଏ। ଜିନିଷ ବତେଇଦେବି, ଯେଉଁ ଜିନିଷଟା କି ମୁଁ କରୁଥିଲି। ଏଇଥିପାଇଁ ଯେ ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ବହୁତ ସମୟରେ ଆପଣମାନଙ୍କୁ ଥଣ୍ଡା ଧରିଯାଏ।
ଏଇଥିପାଇଁ ଯେ ସେତେବେଳେ ହେଉଛି ବଡ଼ିଟା ଆମକୁ ବହୁତ ଗରମ ଫିଲ୍ ହେଇଥାଏ, କିନ୍ତୁ ଫ୍ୟାନ୍ ତଳେ, କୁଲର୍ ତଳେ ଯେଉଁଠି ବି ଆପଣମାନେ ବସନ୍ତୁ, ସେତେବେଳେ ଲାଗେ ଯେମିତି ଥଣ୍ଡା ଲାଗୁଛି। ଯେହେତୁ ଦେହ ଭିତରେ ପାଣି ଜମିବା ପାଇଁ ଆରମ୍ଭ ହେଇଥାଏ, ସେଇଥିପାଇଁ କାମ କରିବେ। ଯେତେବେଳେ ବି ଆପଣମାନେ ଗାଧାବୁଡ଼ା କରୁଛନ୍ତି, ସେଇ ସମୟରେ ହାଲକା ଉଷୁମ ପାଣିରେ ଗାଧାନ୍ତୁ। ଯେମିତିକି ଆପଣମାନେ ଗୋଟେ ବାଲ୍ଟି ପାଣିରେ ଗୋଟେ ମଗ୍ ଗରମ ପାଣି ଯଦି ପକାଇ ଦେଉଛନ୍ତି ନା, ତାର ଯେଉଁ ପୁରା ଥଣ୍ଡା କଣକଣି ଥଣ୍ଡାଟା, ସେଇ ଜିନିଷଟା ପଳେଇବ ଏବଂ ଆପଣମାନଙ୍କୁ ଥଣ୍ଡା ଧରିବା ମଧ୍ୟ ଚାନ୍ସ କମିଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯେଉଁ ଭଉଣୀମାନଙ୍କ ମନରେ ଧରନ୍ତୁ ଏଇସବୁ କ୍ୱେଶ୍ଚନ୍ ଥିଲା, ସେମାନେ ତାଙ୍କର ଆନ୍ସର୍ ପାଇପାରିଥିବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।